ବାବା, ମୁଁ ମୋ ପାଇଁ ଆପଣଙ୍କୁ ଯିବାକୁ କହୁନି, ଆପଣ ଆପଣଙ୍କ ନାତୁଣୀ ପାଇଁ ତ ଚାଲନ୍ତୁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏଥିରେ ଆପଣଙ୍କ ନାତୁଣୀର ଭଲ ହେବ।
ଭୋଳା, ତୁ ସେତିକି ବେଳୁ ଆରମ୍ଭ କରିଦେଇଛୁ ନୁହେଁ? ଆରେ ତୁ ଗୋଟେ କଥା କହିଲୁ, ଆଶା ମା ତାଙ୍କ ଘରକୁ ଯାଉଛି ବୋଲି ତତେ ସେ ସାହସ କରି ଜଣେଇ ପାରିଥାନ୍ତା? କହ।
ତମେ ତ ଅନନ୍ୟାର ଜେଜେ, ଏ ଘରର ମୁରବୀ। ତମେ କ'ଣ ଅନନ୍ୟାର ବାହାଘର କଥା ହେବା ପାଇଁ ଯିବନି?
ଏ ବାହାଘର ତ ମୁଁ ରାଜି ନୁହେଁ। ମୁଁ ଚାହେଁନି ଅନନ୍ୟାର ବାହାଘର ସେଠି ହଉ ବୋଲି।
ଆରେ ଭୋଳା, କାହିଁକି ଏତେ ଜିଦ୍ଦି କରୁଛୁ? ଆରେ ଟିକେ ଅନନ୍ୟା କଥା ଭାବ, ସେ ବା ତୋ ନାତୁଣୀ। ଆରେ ତା କଥା ଭାବିକି ପ୍ରକାଶ ରାଜି ହେଇଗଲା, ତୁ କାହିଁ ରାଜି ହଉନୁ?
ତମେ ଦି ଜଣ କେତେ ସୁନ୍ଦର ଦିଶୁଛ ସତରେ। ତମକୁ ଦେଖିଲେ ଆଖି ଲାଖି ଯାଉଛି।
ଭାଇ ଆଉ ଭାଉଜ ଏବେ ଶାଶୁ ଆଉ ଶ୍ୱଶୁର ହେବେ। ୱାଓ! ଆଉ ମୁଁ ହେବି ଦାଦା ଶ୍ୱଶୁର। ମତେ ତ ବହୁତ ମଜା ଲାଗୁଛି।
ହଁ ଭୋଳା, ତୁ କ'ଣ ସତରେ ଯିବୁନି? ଦେଖ, ତୁ ଯଦି ନ ଯିବୁ ତାହେଲେ ମୁଁ ଆଶାମାର ଶ୍ୱଶୁର ହେଇକି ସେଠି ଯାଇ ପହଞ୍ଚିଯିବି। ଖରାପ ଭାବିବୁନୁ ମୋ ଉପରେ। ମୁଁ ଯଦି ଆଶାମାର ଶ୍ୱଶୁର ହେଇକି ଯାଏ ତାହେଲେ ମତେ ଆଉ ଦୋଷ ଦବୁନୁ, ସେଇଟା ଭଲ ହବନି କହିଦଉଛି।
ଆଶା ତ ଜାଣି ଶୁଣି ସେଠି ବାହାଘର ଠିକ କରୁଛି। ମୁଁ କ'ଣ କିଛି ବୁଝିପାରୁନି? ସେଇଥିପାଇଁ ମୁଁ ସେଠି ଯିବାକୁ ଚାହୁଁନି।
ନାଇଁ ବାବା, ଆପଣ ଯାହା ଭାବୁଛନ୍ତି ସେମିତି କିଛି ନୁହେଁ। ଆଶା କେବଳ ଅନନ୍ୟା କଥା ହିଁ ଭାବିକି ସେ ଘରେ ବାହାଘର ଠିକ୍ କରିଛି, ତା ଛଡ଼ା ଆଉ କିଛି ନୁହେଁ ବାବା।
ବାବା, ମୁଁ ମୋ ପାଇଁ ଆପଣଙ୍କୁ ଯିବାକୁ କହୁନି, ଆପଣ ଆପଣଙ୍କ ନାତୁଣୀ ପାଇଁ ତ ଚାଲନ୍ତୁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏଥିରେ ଆପଣଙ୍କ ନାତୁଣୀର ଭଲ ହେବ।
ଶୁଣ, ତମେ ଟିକେ ମୋ ଅନୁରୋଧ ରଖ, ତମେ ପ୍ଲିଜ୍ ଯାଅ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।